ଚୀନ୍ ପାଇଁ ସତର୍କ ଘଣ୍ଟି, ସୀମାରେ ଶକ୍ତି ଦେଖାଇଲେ ଭାରତୀୟ ସେନା। ପୂର୍ବ ଏଲ୍ଏସିରେ ଭାରତୀୟ ସେନା ଓ ବାୟୁସେନାର ମିଳିତ ଯୁଦ୍ଧାଭ୍ୟାସ। ବାୟୁ ପ୍ରହାର ଜରିଆରେ ଦମ୍ ଦେଖାଇଲା ଭାରତ। ଏଲ୍ଏସିରେ ଭାରତ ଓ ଚୀନ୍ ମଧ୍ୟରେ ଶୀତଳ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ହୋଇଥିଲା ମିଳିତ ଯୁଦ୍ଧାଭ୍ୟାସ। ଏହାର ନାଁ ଦିଆଯାଇଥିଲା ବାୟୁ ପ୍ରହାର। ଆକାଶରୁ କିଭଳି ଶତ୍ରୁ ଉପରେ ପ୍ରହାର କରିହେବ ତାହା କରି ଦେଖାଇଥିଲେ ବୀର ଯବାନ। ଯଦି ଚୀନ୍ କୌଣସି ପରିସ୍ଥିତିରେ ସୀମାରେ କିଛି ହରକତ କରେ, କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ହୋଇଥିଲା କସରତ। 96 ଘଣ୍ଟା ଧରି ଚାଲିଥିଲା ବାୟୁ ପ୍ରହାର। ସେନା ଓ ବାୟୁସେନା ମିଳିତ ଭାବେ ଏଥିରେ ସାମିଲ ହୋଇ ନିଜର କୌଶଳ ଦେଖାଇଥିଲେ। ଏ ଅବସରରେ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଉପରେ ଅଧିକ ଫୋକସ୍ କରାଯାଇଥିଲା। ଜରୁରୀକାଳୀନ ସମୟରେ ଏହା ଲ୍ୟାଣ୍ଡିଂ ହୋଇଥିଲା ଯୁଦ୍ଧ ବିମାନ। ସେହିଭଳି ସେନା ପକ୍ଷରୁ ସ୍ୱତନ୍ତ୍ର ଭାବରେ ରଣକୌଶଳ ଦେଖାଇଥିଲେ ଭାରତୀୟ ଯବାନ। ଅନେକ ସମୟ ଧରି ଏଲ୍ଏସିରେ ଭାରତ ଓ ଚୀନ୍ ମଧ୍ୟରେ ବିବାଦ ସାମ୍ନାକୁ ଆସୁଛି। କିଭଳି ଏହାର ମୁକାବିଲା କରାଯାଇପାରିବ ସେ ଦିଗରେ ଭାରତୀୟ ସେନା ସବୁବେଳେ ସଜାଗ ହୋଇ ରହିଛନ୍ତି। ଆଉ ଏବେ ବାୟୁ ପ୍ରହାର ଜରିଆରେ ବେଜିଂ ସେନାକୁ ନୂଆ ମେସେଜ ଦେଇଛି ଭାରତ। ଯେକୌଣସି ପରିସ୍ଥିତିରେ ପିଏଲ୍ଏକୁ ଚେକ୍ ଦେବା ପାଇଁ ଭାରତୀୟ ସେନା ତୟାର, ଏହା ଜାଣି ସାରିଛି ଚୀନ୍। ତେବେ ଚୀନ୍ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି। ଏଲ୍ଏସିରେ ଭାରତ ଏବଂ ଚୀନ୍ ମଧ୍ୟରେ ଶୀତଳ ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ମିଳିଥିଲା ମିଳିତ ଯୁଦ୍ଧାଭ୍ୟାସ ହୋଇଥିଲା, ଯାହାର ନାଁ ଦିଆଯାଇଥିଲା ବାୟୁ ପ୍ରହାର। ଏବଂ ଆକାଶରୁ କିଭଳି ଭାବରେ ଶତ୍ରୁ ଉପରେ ପ୍ରହାର କରିହେବ ତାହା କରି ମଧ୍ୟ ଚୀନ୍ ଯବାନମାନେ ଦେଖାଇଥିଲେ। ଏବଂ ଯଦି ଆମେ କହିପାରିବା ଚୀନ୍ କୌଣସି ପରିସ୍ଥିତିରେ ସୀମାରେ କିଛି ହରକତ କରେ, କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଜଏଣ୍ଟ ମିଲିଟାରୀ ଡ୍ରିଲ୍ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଏହାର ମୁକାବିଲା କରାଯିବ। 96 ଘଣ୍ଟା ଧରି ଯେଉଁ ବାୟୁ ପ୍ରହାର ଚାଲିଥିଲା, ସେନା ଏବଂ ବାୟୁସେନା ମିଳିତ ଭାବରେ ଏଥିରେ ସାମିଲ ହୋଇଥିଲେ, ନିଜର କୌଶଳ ମଧ୍ୟ ଦେଖାଇଥିଲେ। ଏନେଇ ଅଧିକ ଆଲୋଚନା କରିବା ଆମ ସହଯୋଗୀ ବିକ୍ରମ ପରିଜା ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ପୂର୍ବ ଏଲ୍ଏସିରେ ଭାରତୀୟ ସେନାର ମିଳିତ ଯୁଦ୍ଧାଭ୍ୟାସ ବାୟୁ ପ୍ରହାର, ଚୀନ୍‌କୁ ଏକ ପ୍ରକାର ଚେତାବନୀ ଦିଆଯାଇଛି, କଣ ତଥ୍ୟ ରହୁଛି?
ଏଇଥିପାଇଁ ଏଇ ଯୋଉ ବାୟୁ ପ୍ରହାର ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ଯେ ନିକଟ କିଛି ବର୍ଷ ଭିତରେ ଯେତେବେଳେ ଚୀନ ସହ ଭାରତର ମୁହାଁମୁହିଁ ସ୍ଥିତି ଉପୁଜିଛି, ସେତେବେଳେ ଏଇ ବର୍ଡର ଏରିଆ, ଯୋଉଟାକୁ ଏଲଏସି ବୋଲି ଆମେ କହୁଛେ, ସେଇ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ହିଁ ସର୍ବାଧିକ ଟେନସନ ସୃଷ୍ଟି ହେଇଛି। ଏବଂ ଏଥିରେ ସବୁବେଳେ ଆମର ଗୋଟେ ଆଶଙ୍କା ରହୁଛି ଯେ ଚୀନର ପ୍ରସ୍ତୁତି ଅଧିକା ରହିଥାଏ। ତେଣୁ ଭାରତ ଗତ କିଛି ବର୍ଷ ଭିତରେ ତାର ପ୍ରସ୍ତୁତିକୁ ବଢେଇ ଦେଇଛି। ଖାସ କରିକି ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଏବଂ ଏୟାର ଆଟାକ୍ ସିଷ୍ଟମ ରହିଛି, ଏ ଦୁଇଟି ଯାକ ସିଷ୍ଟମକୁ ଅଧିକ ଆକ୍ଟିଭ କରିଛି। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ସୀମାରେ ଏଲଏସିରେ ହିମାଳୟ ଆମର ଗୋଟେ ପ୍ରାକୃତିକ ପ୍ରାଚୀର ଭାବରେ ରହିଛି ଏବଂ ହିମାଳୟର ଯୋଉ ଟେରେନ୍ ରହିଛି, ଯୋଉ କ୍ଲାଇମେଟ ରହିଛି, ସେଠିକି ସେ ଅଞ୍ଚଳରେ ସାଧାରଣତଃ ସେନାର କାର୍ଯ୍ୟାନୁଷ୍ଠାନ ହେଇଥାଏ କି ବାୟୁସେନା ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ସମୟ ଲାଗେ। ଏଥିଲାଗି ବାଧକ ସାଧେ ଯୋଉ ସେ ଅଞ୍ଚଳର ଯୋଉ ପ୍ରାକୃତିକ ରୂପ ରହିଛି ଏବଂ ଜଳବାୟୁ ରହିଛି। ଏସବୁ ପରିସ୍ଥିତି ସହିତ ଖାପ ଖୁଆଇ କିଭଳି ଭାବରେ ଶତ୍ରୁ ପକ୍ଷର ଯୋଉ ଆସୁଥିବା ଥ୍ରେଟକୁ ଚ୍ୟାଲେଞ୍ଜ ଦିଆଯାଇ ପାରିବ, ସେଥିଲାଗି ବାୟୁସେନା ବର୍ତ୍ତମାନ ଅଭ୍ୟାସ କରୁଛି। ଏବଂ ଆଗାମୀ ଦିନରେ ଏଇ ଯୋଉ ଏଲଏସି ଅଞ୍ଚଳରେ, ଏଇ ଯୋଉ ଫ୍ରଣ୍ଟାଲ ରିଜନରେ କେତେ ଗୁଡ଼ିଏ ବେସ୍ ତିଆରି କରିବା ଏବଂ ଲ୍ୟାଣ୍ଡିଂ ପୋଜିସନ ତିଆରି କରିବା, ତା ଛଡା ନିଜର ଯୋଉ ୱିପନାରୀ ସିଷ୍ଟମ ରହିଛି ବା ବାକି ଯାହା ଯାହା ରହିଛି ତାକୁ କିଭଳି ଭାବରେ ପ୍ରସ୍ତୁତ ରଖିବା ଏବଂ ଅତି କମ ସମୟ ଭିତରେ କିଭଳି ଭାବରେ ଯଦି କୌଣସି ଚୀନ ପଟୁ ଥ୍ରେଟ୍ ସୃଷ୍ଟି ହୁଏ ତାର ଜବାବ ଦେଇପାରିବା, ଏସବୁ ଲାଗି ନିଜକୁ ପ୍ରସ୍ତୁତ ରଖିବା, ଇଏ ହେଉଛି ଭାରତୀୟ ବାୟୁସେନା ଏବଂ ଭାରତୀୟ ସେନା ମିଳିତ ଭାବରେ ସମରାଭ୍ୟାସ କରିଛନ୍ତି ଏବଂ ଯାହାର ନାଁ ଦିଆହେଇଛି ବାୟୁ ପ୍ରହାର। ଏବଂ ଆପଣଙ୍କ ମନେ ଥିବ ଯେ ପୂର୍ବରୁ ଯେତେବେଳେ ଗଲୱାନରେ ହଉ କି ଡୋକଲାମରେ ହଉ କି ଅଲଗା ଯେକୌଣସି ସ୍ଥାନରେ, ଏପରିକି ଅରୁଣାଚଳ ପ୍ରଦେଶରେ ମଧ୍ୟ ଯେତେବେଳେ ବି କୌଣସି ପ୍ରକାରର ଉତ୍ତେଜନା ସୃଷ୍ଟି ହେଇଛି, ସେତେବେଳେ ସେନା ହିଁ ରହିଛି। କିନ୍ତୁ ବାୟୁସେନା ପକ୍ଷରୁ ଯଦି କୌଣସି ପ୍ରକାରର ଆମର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ଜୋରଦାର ଥାଏ, ତାହେଲେ ତୁରନ୍ତ ତାକୁ ପ୍ରତିହତ କରିହେବ ଏବଂ ତୁରନ୍ତ ତାର ଜବାବ ଦିଆଯାଇ ପାରିବ। ଖାସ କରିକି ଆମର ନିକଟରେ ଆସିଥିବା ରାଫାଏଲ ଏବଂ S-400 system, ଇଏ ଦୁଇଟି ବର୍ତ୍ତମାନ ଭଲ ଅସ୍ତ୍ର ଭାବରେ ଭାରତ ପାଖରେ ଉଭା ହେଇଛି ଏବଂ ଭାରତ ୟା ମାଧ୍ୟମରେ ଚୀନ ପଟୁ ଆସୁଥିବା ଥ୍ରେଟକୁ ମୁକାବିଲା କରିପାରିବ। ସେ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଭାରତ ଆରମ୍ଭ କରିଛି, ଯାହାର ପ୍ରାକ୍ଟିକାଲ ପ୍ରୟୋଗ ହେଉଛି ଆପଣଙ୍କର ବାୟୁ ପ୍ରହାର।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ଆମ ସହଯୋଗୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଆକାଶରୁ କିଭଳି ଭାବରେ ଶତ୍ରୁ ଉପରେ ପ୍ରହାର କରାଯାଇପାରିବ ତାହା କରି ଦେଖାଇଥିଲେ ବୀର ଯବାନ ଏବଂ ଯଦି ଚୀନ କୌଣସି ପରିସ୍ଥିତିରେ ସୀମାରେ କିଛି ହରକତ କରିବାକୁ ଚେଷ୍ଟା କରେ ତାହେଲେ କିଭଳି ତାର ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଭାରତୀୟ ଯବାନ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।